ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଶ୍ରୀ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ଏବଂ ଶ୍ରୀମତୀ ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟ ଏବଂ ସମାଜସେବୀ। ଆଜି ପ୍ରଥମେ ଆମେ ଆଲୋଚନା କରିବା ବୈବାହିକ ଜୀବନରେ ବିବାଦ ଓ ସେ କଥାକୁ ନେଇକି ପିଲାଙ୍କ ଉପରେ ପ୍ରଭାବ କିମ୍ବା ସେମାନଙ୍କର ଭବିଷ୍ୟତ କଥା। ଯେମିତିକି ଆପଣମାନେ ଏଇ ମଞ୍ଚ ଉପରେ ଅନେକ ଦମ୍ପତିକୁ ଦେଖିଥିବେ, ତାଙ୍କର ଛୁଆ ମଧ୍ୟ ଥାଆନ୍ତି, ସେମାନେ ପରସ୍ପର ସହିତ ବିଚ୍ଛେଦ ହେବା ପାଇଁ ଚେଷ୍ଟା କରୁଥାନ୍ତି କିମ୍ବା ସେଇ ସମୟ ଗୁଡ଼ିକ ଗୋଟେ ତ ବିଚ୍ଛେଦ ହେଇସାରିଥାଏ କିମ୍ବା ସେଇ ବିଚ୍ଛେଦ ହେବା ସମୟ ମଧ୍ୟରେ ପିଲାଙ୍କ ମାନଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। କିନ୍ତୁ ସେଇ କଥାକୁ ନେଇ ଆମେ ବର୍ତ୍ତମାନ ଆଲୋଚନା କରିବା। ସାର୍, କ'ଣ କହିବେ?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣରୁ ଯଦି ଗୋଟେ ଦ୍ୱନ୍ଦ୍ୱ ଆସିଲା କିମ୍ବା ଗୋଟେ ଡିସ୍ପ୍ୟୁଟ୍ ଆସିଲା, ଗୋଟେ ଷ୍ଟେଜ୍ ଆସେ ଯେତେବେଳେ ସେମାନଙ୍କର ମୁହଁ ଫଟାଫଟି ହେଇ କିଏ କାହାକୁ ଅନେଇବାକୁ ଆଉ ଚେଷ୍ଟା ବି କରନ୍ତିନି, ଏଭଳିଆ ଷ୍ଟେଜ୍ ବି ଆସେ। କିନ୍ତୁ କ୍ୱେଶ୍ଚିନ୍ ହେଉଛି, ପିଲାମାନେ ଯେତେବେଳେ ଆମ ଫ୍ୟାମିଲିରେ ଆମ ପାଖରେ ଏକାଠି ହେଇକି ରହୁଛନ୍ତି, ଆମର ସବୁ ଜିନିଷ ଉପରେ ତାଙ୍କର ନଜର ରହୁଛି। ଯଦିଓ ସେମାନେ ପିଲା, କିନ୍ତୁ ଆପଣ ଦେଖିବେ ଛୋଟ ପିଲାମାନଙ୍କ ଉପରେ ଏସବୁ ଜିନିଷ ଯେତେବେଳେ ବାପା ମାଆଙ୍କର ଡିସ୍ପ୍ୟୁଟ୍ଟା ଦେଖିଲେ କିମ୍ବା ମନୋମାଳିନ୍ୟତାଟା ସେ ଦେଖିଲେ, ସେତେବେଳେ କିଛି ନ ହେଇପାରେ, କିନ୍ତୁ କିଛି ଦିନ ଯିବ, ତାପରେ ସେମାନେ ତାକୁ ଭାବି ହେବେ। It will have a very tremendous, a very bad effect on their future situation. ସେତେବେଳେ କ'ଣ ହେବ ଆପଣ ଚିନ୍ତା କରନ୍ତୁ। ସେଇଥିପାଇଁ ମୁଁ କହେ, ଆପଣ ଭେରି କେୟାରଫୁଲି ପିଲାମାନେ ଥିଲା ଟାଇମ୍ରେ ଡିସ୍ପ୍ୟୁଟ୍ ଆପଣଙ୍କର ବିଶେଷ କିଛି ଅଛି ତାଙ୍କୁ ଦେଖାଇବାକୁ ଦିଅନ୍ତୁନି। ରାଦର ହସି ଖେଳିକିରି ଆପଣଙ୍କର ଦିନ କାଟନ୍ତୁ, ଯେଉଁଥିରେ ସେମାନେ ଖୁସି ହେବେ ଯେ ଜୀବନଟା ବୋଧେ ଏ ହସି ଖେଳିକି ଏଇଭଳିଆ କାଟିବା ଭଳି।
ସେମାନଙ୍କର ଡିଭୋର୍ସ ହେଇସାରିଛି, ତାପରେ ଯେଉଁ ପିଲାଙ୍କ ଉପରେ ଯେଉଁ ପ୍ରଭାବଟା ପଡ଼େ, ପିଲା ଚାହୁଁଥିବ ବାପା ସହିତ ଦେଖା କରିବା ପାଇଁ, ପିଲା ଚାହୁଁଥିବ ମା ସହିତ ଦେଖା କରିବା ପାଇଁ, ସେ ଯେଉଁ ସମସ୍ୟା ଗୁଡ଼ିକ ଆସେ, କ'ଣ କହିବେ?
ଦେଖନ୍ତୁ, ପରିବାରରେ ଗୋଟେ ପିଲାର ଯେତେବେଳେ ଆମେ ତାକୁ ବଡ଼ କରୁଛେ, ଲାଳନ ପାଳନ କରୁଛେ, ବାପା ମା ଉଭୟଙ୍କର ଆବଶ୍ୟକତା ଅଛି। ଡେଫିନେଟଲି। ଯେଉଁ କେସ୍ରେ ଭାବନ୍ତୁ ବାପା ଚାଲିଗଲେ, ମାନେ ଭାବନ୍ତୁ ଆକ୍ସିଡେଣ୍ଟଲି ଡେଥ୍ ଆର୍ କ'ଣ, ସେଇଠି ମାନେ ଗୋଟେ ଥାଏ ସମାଜରେ ଯେ ହଁ, ସେ ପିଲାଟା ବି ଷ୍ଟେବଲ୍ ଥାଏ ଯେ ମୋର ବାପା ନାହାନ୍ତି, ସେ ଆଉ ଆସିବେନି, କିମ୍ବା ମୋର ମା ନାହାନ୍ତି, ସେ ଚାଲି ଯାଇଛନ୍ତି, ମାନେ ତାଙ୍କର ଯଦି ଡିମାଇସ୍ ହେଇଯାଇଛି, ତାହେଲେ ସେମାନେ ଗୋଟେ ଅଲଗା ପ୍ରକାର ମେଣ୍ଟାଲି ପ୍ରିପେୟାର ରହନ୍ତି ଏବଂ ସେ ଜିନିଷକୁ ଖୋଜନ୍ତି, କିନ୍ତୁ ଅଲଗା ଭାବରେ। କିନ୍ତୁ ଯୋଉଠି ବାପା ମା ଉଭୟ ଜୀବିତ ଅବସ୍ଥାରେ ଅଛନ୍ତି, ଉଭୟ ବିବାହରେ ଅଛନ୍ତି, ଗୋଟେ ଟାଉନ୍ କିମ୍ବା ଅଲଗା ଟାଉନରେ ରହୁଛନ୍ତି, କିନ୍ତୁ ସେଇଠି ପିଲା ଗୋଟେ ଆଉ ଗୋଟେ ପ୍ୟାରେଣ୍ଟ ପାଖରେ ଅଛି, ଅନ୍ୟ ପ୍ୟାରେଣ୍ଟକୁ ଦେଖିବାକୁ ତାର ଅନୁମତି ନାହିଁ। ମୁଁ କୋର୍ଟକୁ ଯାଉନି, କୋର୍ଟର ତ ପ୍ରୋସେସ୍ ବହୁତ ଲେନ୍ଦି, କଷ୍ଟଡି ଅଫ୍ ଚାଇଲ୍ଡର ରାଇଟ୍ ଅଛି, ବାପା ମା ଉଭୟ ପକେଇ ପାରିବେ, ଡିଫରେଣ୍ଟ ଇସ୍ୟୁ। କିନ୍ତୁ ଯେଉଁ ସମୟ ରାଗିକି ମା ପିଲାକୁ ନେଇକି ଯାଉଛି ନିଜ ବାପ ଘରକୁ କିମ୍ବା ଅଲଗା ରହୁଛି, କିମ୍ବା ଶାଶୁ ଘର ଲୋକ ଜବରଦସ୍ତି ପିଲାକୁ ଛଡ଼େଇକି ରଖିଦିଅନ୍ତି ଆଉ ମାଆକୁ ବାହାର କରିଦିଅନ୍ତି, ସେଇ ସମୟ ସେ ପିଲାର ମାନସିକ ସ୍ଥିତି ଯାହା ଥାଏ, ସେଇଟା ସେଇ ବିହେଭିୟରରୁ ଜଣାପଡ଼େ। ଆଇଦର ସେ ପୁରାପୁରି ଚୁପ୍ ହେଇଯାଏ, କୌଣସି ଜିନିଷରେ କାହା ସାଥିରେ କଥାବାର୍ତ୍ତା ହୁଏନି, କାହା ସାଥିରେ ମିଶିବାକୁ ଚାହେଁନି ଏବଂ ସ୍କୁଲରେ ବି ତା ରେଜଲ୍ଟ ସବୁ ବହୁତ ଗୁଡ଼େ ଖରାପ ପ୍ରଭାବ ପଡ଼େ। ଆଇଦର ସେ ଏତେ ଦୁଷ୍ଟ ହେଇଯିବ, କାହା କଥା ମାନିବନି, ଶୁଣିବନି, ଏତେ ବେୱାର୍ଡ଼ ହେଇଯିବ, ଏଇପଟେ ବୁଲିବ ସେପଟେ, କାହାକୁ ସେ ମାନିବନି। ତାକୁ କଣ୍ଟ୍ରୋଲ କରିବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ହେଇଯାଏ। ଯେତେବେଳେ ବାପା ମା ଅଲଗା ରହୁଛନ୍ତି, ପିଲା କୋର୍ଟରେ ତାରିଖ ପଡ଼ିବ, ମାନେ ଯେଉଁ କହିବେ, ଜଜ୍ ସାହେବ କହିବେ ଯେ ପିଲାକୁ ଆଣନ୍ତୁ, ମୁଁ ଶୁଣିବି କି କଷ୍ଟଡି ପାଇଁ। ସେ ଜାଣିଛି, ପିଲାମାନେ ବୁଝିପାରନ୍ତି, ମା ଆଡଭୋକେଟକୁ ଡିସ୍କସ୍ କରୁଛି, କୋର୍ଟକୁ ଯିବ, ତାରିଖ ଅଛି, ବାପା ଯାଉଛନ୍ତି। ଯାହା ପାଖରେ ବି ପିଲା ଥାଏ, ସେ ଆମେ ଭାବୁଛୁ ପିଲା କିଛି ବୁଝିପାରେନି, ପିଲା ସବୁ ବୁଝିପାରନ୍ତି ସବୁ। ସେମାନେ they are more intelligent than us. ସେଇ ଜାଗାରେ ପିଲାମାନଙ୍କର ମାନସିକ ସ୍ଥିତିଟା ବହୁତ ଖରାପ ହେଇଯାଏ। ତ ଆମେ ଦେଖିବାକୁ ପାଉଛୁ, ମୁଁ ଯେହେତୁ ଜୁଭିନାଇଲ ଜଷ୍ଟିସ୍ ବୋର୍ଡରେ ବି ଥିଲି, ଆମେ ଦେଖିଲୁ ଯେଉଁ ପିଲାମାନେ ଆସୁଛନ୍ତି ଗୋଟେ କ'ଣ ଭୁଲ ଭାଲ କରିକି ଆମ ପାଖରେ, ମ୍ୟାକ୍ସିମମ୍ର ଘରେ କିଛି ନା କିଛି ପ୍ରୋବ୍ଲେମ୍ ଥିଲା, କିଛି ନା କିଛି ଥିଲା। ମାନେ ଆଇଦର ବାପା ମାଙ୍କର ଭଲସେ ପଢ଼ୁନି, ଆଗେ ଯଦି ପିଲାଟା ଅଜା ଘରେ ରହୁଛି କିମ୍ବା ଅଲଗା ଘରେ ରହୁଛନ୍ତି, ଜେଜେମା ପାଖରେ ରହୁଛନ୍ତି, ମା ବାହାରକୁ କାମ କରିବାକୁ ଯାଉଛି, ନହେଲେ ବାପ ପିଲାକୁ ଜବରଦସ୍ତି ରଖିଛି, ମା ତାକୁ ଛାଡ଼ିକି ପଳେଇଲା, ତ ତାଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥିଲା। ତ ସେଇ ସମୟରେ ବହୁତ କଠିନ ହେଇଯାଏ ସେଇ ପିଲାକୁ କଣ୍ଟ୍ରୋଲ କରିବା।
ଯେହେତୁ ପିଲାଟି ଛୋଟବେଳୁ ଏସବୁ କଥାଟା ଦେଖିଥାଏ, ସେଇ ପିଲାର ବୈବାହିକ ଜୀବନ ଉପରେ ବି ପ୍ରଭାବ ପଡ଼େ।
ସେ ବହୁତ ପିଲା ଆମେ ଦେଖିଛୁ, ଯେଉଁ ବାପା ମା ଯଦି ଛାଡ଼ପତ୍ର ହେଇଛନ୍ତି କିମ୍ବା ଯିବାକୁ ଚାହୁଁଛନ୍ତି, ସେ ଆଉ ମ୍ୟାରେଜ୍ କରିବାକୁ ଚାହାନ୍ତିନି ଯେ ଆମେ ଏଇ କାମ ଝାମେଲାରେ ପଡ଼ିବାନି, ସବୁ ପ୍ରକାର ଏମିତି ହେବ। ଆଉ ଯଦି ବା ସେମାନେ ମ୍ୟାରେଜ୍ କରନ୍ତି, ତାଙ୍କର ଲାଇଫରେ ବହୁତ ପ୍ରଭାବ ପଡ଼େ। ଯଦି ଝିଅ ସେ ହୋମ୍ରୁ ଥିବ, ତାକୁ ତାର ସ୍ୱାମୀ ଘର ସବୁବେଳେ କହିବେ, ତମ ବାପା, ତମ ତ ମା ଛାଡ଼ିକି ପଳେଇଥିଲେ, ବାପା ଛାଡ଼ିକି ପଳେଇଲେ, ଏମିତି ସେମିତି ସବୁବେଳେ ଟାଇ ଟପରା ସେ ଶୁଣିବାକୁ ପାଇବ। ସେଇଟା ବି ତାର ମ୍ୟାରେଡ୍ ଲାଇଫରେ ପ୍ରଭାବ ପଡ଼େ। ଯଦି ସେ ପୁଅଟି ଥିବ, ତାର ୱାଇଫ୍ ସାଥିରେ ରିଲେସନସିପ୍ରେ ସବୁବେଳେ ଥିବ ଯେ ହଁ, ତମର ତ ନିଜର ବାପା ମାଙ୍କର ସମ୍ପର୍କ ଏତେ ଭଲ ନଥିଲା, ତମେ କେମିତି ସକ୍ସେସଫୁଲ ଗୋଟେ ମ୍ୟାରେଜରେ ଏମିତି ହେଇପାରିବ? ତ ମାନେ ସେ ପିଲା ହିଁ ସବୁଠୁ ଅଧିକ ସଫରର ହୁଏ।
ପିଲାଟି ଯେତେବେଳେ ଦେଖେ ଯେ ତା ସାଙ୍ଗସାଥି ବାପା ମା ଏତେ ସୁନ୍ଦର ଅଛନ୍ତି, ପ୍ୟାରେଣ୍ଟ ଟିଚର ମିଟିଂ ହଉ କିମ୍ବା ଯେକୌଣସି କଥା, ସାଧାରଣ କଲୋନୀ ରହିଲା ବେଳେ, ସାହିରେ ରହିଲା ବେଳେ ସେ ବହୁତ ଭଲରେ ଅଛନ୍ତି, ସେତେବେଳେ ସେ ତାର ଗୋଟେ ମାନେ ନିଜକୁ ନ୍ୟୁନ ମନେ କରିବାର ଯେଉଁ କଥାଟା ମନକୁ ତ ନିଶ୍ଚୟ ଆସୁଥିବ।
The problem itself by nature is complex. ୟାକୁ ସିମ୍ପ୍ଲିଫାଇ କରିବା ପାଇଁ ଯିଏ ଚାହିଁବ ଯେ ନା ନା, ତମେ ଏଇଟା କହିଦେଉନ, କ'ଣଟା ହେଇଯିବ ବୋଲି, it will be false to the issue it raise. ସେମିତି ହେଇପାରିବନି। It requires careful study and solving the matter. ସ୍ୱାମୀ ସ୍ତ୍ରୀ ଏବଂ ପିଲାମାନେ ଯେଉଁମାନେ ବଡ଼ ହେଲେଣି, କିଏ 10 ବର୍ଷ, 15 ବର୍ଷ, 16 ବର୍ଷ କଲେଜ ଗଲେଣି, ସେମାନେ every step of the parents they are watching. ଏସବୁ ଗୁଡ଼ାକ ଯେତେବେଳେ ସେମାନେ ବଡ଼ ହେଇଯିବେ, ଆଡଲ୍ଟ ଦେ ବିକମ୍, ସେତେବେଳେ ତାର ତାଙ୍କ ଉପରେ ବଡ଼ ଏଫେକ୍ଟ, ବ୍ୟାଡ୍ ଏଫେକ୍ଟ ପଡ଼େ। ସେଇଥିପାଇଁ ବାପା ମାଆ ମାନେ ମଷ୍ଟ ବି ଭେରି କେୟାରଫୁଲ୍ ଯେ ଆମେ ଇସ୍ୟୁଟାକୁ କାହିଁ ତିଆରି କରିବା। Both are equal. ଶଗଡ଼ ଯେତେବେଳେ ଯାଏ, ଯୋଡ଼େ ତାର ଚକ ଅଛି। ଏଇ ଶଗଡ଼ଟାର ଗୋଟେ ଚକ ଯଦି ଭାଙ୍ଗି ପଡ଼ିଲା, ଦି ହୋଲ୍ ଶଗଡ଼ଟା ଯାଇ ବି ପାରିବନି।
ଘରେ ସାଧାରଣତଃ ଆମେ ରହିଲା ବେଳେ ଆମେ ଗୋଟେ ବାପା ମା କି ଯେଉଁ ସ୍ୱାମୀ ସ୍ତ୍ରୀ କେଉଁ କେଉଁ କଥା ଗୁଡ଼ାକୁ ଧ୍ୟାନ ରଖିବା ଉଚିତ, ଯଦ୍ୱାରା ପାଟିତୁଣ୍ଡ ମାନଭେଦ ତ ରହିଛି ଯେ ପିଲାମାନଙ୍କ ଉପରେ ସେଟା ଖରାପ ପ୍ରଭାବ ପଡ଼ିବନି?
ନା, ପଡ଼ିବ। ସେମିତି କିଛି ଫର୍ମୁଲା ନାହିଁ। ଆମେ କହୁଛୁ ନା, ସ୍ୱାମୀ ସ୍ତ୍ରୀ ପିଲାଙ୍କ ସାମ୍ନାରେ ଝଗଡ଼ା କରିବେନି, କୌଣସି ଭାଷା ଅଭାଷା ବ୍ୟବହାର କରିବେନି, କାହାକୁ ଦୁର୍ବ୍ୟବହାର ଦେଖେଇବେନି, ଆମେ କହୁଛେ। କିନ୍ତୁ ଏଇଟା ହେଉଛି ଆର୍ ହବ। ଜଏଣ୍ଟ ଫ୍ୟାମିଲିରେ କ'ଣ ହୁଏ, ପିଲାଟା ପାଖରେ ବହୁତ ଲୋକ ରହନ୍ତି, ତାଙ୍କ ଦାଦା ଅଛନ୍ତି, ଖୁଡ଼ି ଅଛନ୍ତି, ଜେଜେ ବାପା, ଜେଜେ ମା, ଯେଉଁ ପରିବାରରେ ସେ ରହୁଛି, ଭାଇ ଭଉଣୀ, ପିଇସି ସମସ୍ତେ ଅଛନ୍ତି। ସେ ବାପା ମାଙ୍କର ତିକ୍ତତାକୁ ଏତେ ଅନୁଭବ କରିପାରେନି, ଯେହେତୁ ସେ ସମସ୍ତଙ୍କୁ ସାଥିରେ ମିଶୁଛି, ସମସ୍ତଙ୍କୁ ଟାଇମ୍ ଦେଉଛି, ତାର ଆଉଟ ଗୋଇଂ ଆକ୍ଟିଭିଟି ଅଧିକ। କିନ୍ତୁ ସହରାଞ୍ଚଳରେ ଯେଉଁଠି ସ୍ୱାମୀ ସ୍ତ୍ରୀ ଚାକିରି କରୁଛନ୍ତି, ଏକଲା ରହୁଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲି, ସେଇଠି ତାଙ୍କର ଗୋଟେ ପିଲା କିମ୍ବା ଦୁଇଟା ପିଲା, ତାଙ୍କ ଭିତରେ ପିଲା ହେଉଛି ତାଙ୍କର ଶସ୍ତ୍ର।
ନ୍ୟୁକ୍ଲିୟର ଫ୍ୟାମିଲି।
ମାନେ ତାଙ୍କର ଯଦି ସ୍ତ୍ରୀ ତାର ସ୍ୱାମୀକୁ ଦିପଦ କହିବାର ଅଛି, ସେ ପିଲା ଥ୍ରୁରେ କହିବ।
ମାଧ୍ୟମରେ କହିବ।
ଆଉ ବାପା ବି ଯଦି ମାକୁ ଅପମାନ କରିବାର ଅଛି, ସେ ପିଲା ଥ୍ରୁରେ ହିଁ ଭାଷା ଅଭାଷା କହିକି କହିବ ଯେ ସେମାନେ ଜାଣନ୍ତୁ। ତ ସେଇ ଯୋଉ ବ୍ୟାଡ୍ କମ୍ୟୁନିକେସନ ହେଇଯାଏ, ସେଟା ନ ଚାହିଁଲେ ବି ହେଇଯାଏ ଅଟୋମେଟିକାଲି। ଆଉ ସେଇ ଗୋଟେ ଫ୍ଲାଟ୍ରେ, ଗୋଟେ ଘରେ, ଗୋଟେ ବଡ଼ ଘର, ଛୋଟ ଘର, ତାର ଭିତରେ ମାତ୍ର ତିନି ଜଣ କିମ୍ବା ଚାରି ଜଣ ଅଛନ୍ତି, ତ ସେଇଟା ବହୁତ ଖୋଲା ଭାବରେ ଜଣା ପଡ଼ିଯାଏ ଯଦି କିଛି ଫାଟ ସୃଷ୍ଟି ହେଇଛି, କିଛି ମନ ମିଳୁନି। ତାପରେ କିଏ କୋଉଠି ଘର ଛାଡ଼ିକି ବାପା ଯିବ କି ମା ଯିବ, ପିଲାମାନେ କୋଉଠି ରହିବେ, କ'ଣ ହେବେ, ସେଇଟା ତ ପର କଥା। କିନ୍ତୁ ସେ ଡ୍ୟାମେଜଟା ଅଲରେଡ଼ି ପିଲାଙ୍କ ଉପରେ ହେଇସାରେ, ତାଙ୍କର ମାନସିକ ସ୍ଥିତିରେ ଡ୍ୟାମେଜଟା ହେଇଯାଏ। ମୋ ପାଖରେ ଏବେ ଗୋଟେ କେସ୍ ଆସିଥିଲା। ସେ ଝିଅ ତା ସ୍ୱାମୀକୁ ଛାଡ଼ିକି ତାର ବାପ ଘରେ ଅଛି, ତାଙ୍କର ଡିଭୋର୍ସ କେସ୍ କୋର୍ଟରେ ଚାଲିଛି। ସେ ଝିଅ ରହୁଛି କେରଳାରେ। ମୁଁ ଫୋନ୍ କରିଲି, ତମର କେସ୍ ସେଟଲ୍ ହେଲା? ସେ କହିଲା, ନୋ ମ୍ୟାମ୍, ମୁଁ ପ୍ଲାନିଂ କରୁଛି ମୁଁ ଆଉ ଥରେ ସ୍ୱାମୀ ପାଖକୁ ଫେରିକି ଯିବି। ମୁଁ କହିଲି, ବହୁତ ଭଲ, ତମେ ଯଦି ମିଶି ଯାଉଛ। କହିଲେ, ନା ନା ନା, ଆମର ମିଶାମିଶିର କିଛି ଏ ନାହିଁ। ମୋ ସ୍ୱାମୀକୁ ଆଦୌ ଭଲ ପାଏନି, ସେ ବି ମୋତେ ଭଲ ପାଆନ୍ତିନି, ଆମ ଭିତରେ ରହିଛି। କିନ୍ତୁ ମୁଁ ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂକୁ ଯାଉଛି, ତାର ପିଲାଟା ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛି, ଅନ୍ୟ ପିଲାମାନଙ୍କ ବାପାକୁ ଦେଖିକି ସେ ପାପା ପାପା କହିକି କୁଣ୍ଡେଇ ପକାଉଛି। କହିଲେ, ସେଇଟା ମୁଁ ଦେଖିକି ମୋତେ ଏତେ ଫିଲ୍ ହେଲା, ସେ ଯୋଉ ପୁରୁଷକୁ ଦେଖୁଛି ତାକୁ ହିଁ କହୁଛି ପାପା। ମାନେ ଅନ୍ୟ ପିଲାମାନେ ହସୁଛନ୍ତି, ଆରେ ଏଇଟା ତ ମୋର ବାପା, ତୁ କାହିଁ କହୁଛୁ ଏମିତି? ତ କହିଲେ, ସେ ଘରେ ଆସିକି ଗୋଟେ କେମିତି ରିଆକ୍ଟ କରୁଛି। ତା ମୁଁ ଭାବୁଛି ମୋର ପିଲା ପାଇଁ ମୁଁ ହଜବେଣ୍ଡକୁ ଫୋନ୍ କରିଲି, ଆମେ ମିଶିକି ରହିବା। ତ କିନ୍ତୁ ମୁଁ ଭାବେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଗଣ୍ଡଗୋଳ ହେଉଛି, ସେମାନେ ମ୍ୟୁଚୁଆଲ ଭାବରେ ଅଲଗା ହେଇଯାଆନ୍ତୁ। ସେଇ ଯେଉଁ ଲଙ୍ଗ ବ୍ୟାଟଲ କୋର୍ଟରେ ଚାଲିଥାଏ, ପରସ୍ପର ଉପରେ ଆକ୍ଷେପ କରନ୍ତି, ସେ ଯେ ତମ ବାପ ଘର ଲୋକ ଲୋଭି, ଡାଉରି ଟର୍ଚର, ସେ କହିବେ ତମ ମା କ୍ୟାରେକ୍ଟରଲେସ୍, ସେ ଏମିତି, ଆମେ ସେ ପାଇଁ ତାକୁ ଛାଡ଼ିଲୁ। ତ ଦି ଜଣଙ୍କ କଥା ସେ ଶୁଣୁଛି, ଦି ଜଣ।
ମାନେ ପରସ୍ପରକୁ ସମ୍ମାନ ଦେଇକି ବାହାରି ଯିବା କଥା, ଏଇ ଯୋଉ ପାନେ ଦେବାର ଚକର ନ ପଡ଼ି
ସମ୍ମାନ ଦେଇକି କରିକି ବା ସମ୍ମାନ ଦେଇକି ବାହାରି ଯିବା ଉଚିତ। আর ବାପା ମା ଉଭୟକୁ ନିଷ୍ପତ୍ତି ନେବା ଦରକାର, ଆମେ ମ୍ୟୁଚୁଆଲି ଅଲଗା ହେଲେ ବି ଆମେ ଆମର ପୁଅ ଝିଅକୁ ପୁରାପୁରି ସ୍ୱାଧୀନତା ଦେବୁ, ସେ ଯାହା ପାଖରେ ଯାଇକି ଦେଖା କରିପାରିବେ, ରହିପାରିବେ ଖୁସିରେ। ସେଇଟା ବହୁତ ହେଲ୍ଦି ୱେରେ ହୁଏ। କିନ୍ତୁ ଆମେ ଯଦି ଅଟକେଇକି ରଖିବା, କୋର୍ଟରେ ସେଟଲ୍ ହେବ, ବାପା ଗୋଟେ 15 ମିନିଟ୍ ପାଇଁ ପିଲାକୁ ଦେଖିବାକୁ ଯିବ, ଆପଣ ଭାବନ୍ତୁ କେତେ ପେନଫୁଲ୍।
କୋର୍ଟ ଅନୁମତି ଦେଉଛି ମଲ୍ରେ ଦେଖା କରିପାରିବେ, ବାହାରକୁ ଦେଖା କରିପାରିବେ, ଘର ଭିତରେ ଯାଇପାରିବେନି। ଆଉ ସେଇ ଜାଗାରେ ପିଲା ଯାଉଛି କେଉଁ ମାଇଣ୍ଡ ସେଟ୍କୁ ନେଇକି, ଅଳ୍ପ ସମୟ ଦେଖା କରିବ, ଏ କରିବ। ତ this is a very complex situation ହେଇଯାଏ ଯେତେବେଳେ ଆମେ ଟାଇମ୍ ଡେ ସବୁ ଫିକ୍ସ କରିଦେଉ, ମିଟିଂ ଟାଇମ୍। ଆରେ, ଗୋଟେ ପିଲା ତାର ବାପାକୁ ଦେଖା କରିବ କିମ୍ବା ମାଆଙ୍କୁ ଦେଖା କରିବ, you are fixing time, how could this possible? କିନ୍ତୁ ଅଧିକାଂଶ କ୍ଷେତ୍ରରେ ଆପଣ ଦେଖିବେ, ମା ମାନେ କେବେ ବି ତାର ସ୍ୱାମୀ ସାଥିରେ ପିଲାକୁ ଦେଖା କରିବାକୁ ଦଉନାହାନ୍ତି, because that is the weakest point. ସେମାନେ ଭାବୁଛନ୍ତି ଏଇ ପିଲା ଯୋଗୁଁ ସେ ମୋର ଟର୍ମସ୍ ଆଣ୍ଡ କଣ୍ଡିସନରେ ସେଟଲ୍ ହେବ। ସେମ୍ ୱେରେ ପୁରୁଷ ବି ସେୟା ଚିନ୍ତା କରନ୍ତି, ଏଇଟା ମୋର ରକ୍ତ, ମୋର ପିଲା, ମୋ ନା, ମୁଁ ରଖିଦେବି, ମା ଯାଉଛି ଯାଉ। ତାପରେ ସୋସିଆଲ ସିକ୍ୟୁରିଟିର ବି କଥା ପଡ଼େ। ଭାବନ୍ତୁ ଗୋଟେ ଝିଅ, ସେ ସିଙ୍ଗଲ ଓମେନ୍, ଡିଭୋର୍ସ ହେଇଛି ହେଇନି କିମ୍ବା ଅଲଗା ରହୁଛି, ତାର ଗୋଟେ ଗ୍ରୋନ୍ ଅପ୍ ଝିଅ, ସେ ଯଦି ସେକେଣ୍ଡ ମ୍ୟାରେଜ୍ କରିବାକୁ ବି ଚିନ୍ତା କରୁଛି, ଆମେ ସବୁବେଳେ ସେ ଝିଅମାନଙ୍କୁ କହୁଛୁ, give your daughter to father. ବାପାଠୁ ପଡ଼ି ଭଲ ସଂରକ୍ଷଣ ସେ କୋଉଠି ପାଇବନି, ବାପ ଘରେ ସେ ସବୁଠୁ ସୁରକ୍ଷିତ। କିନ୍ତୁ when you are going for another marriage, step father ସେ ଝିଅ ସାଥିରେ କେମିତି ବ୍ୟବହାର କରିବ, we do not know. Foreign western କଣ୍ଟ୍ରିରେ step father ମାନେ ଯେତେ ଷ୍ଟେପ୍ ଡଟରକୁ ମୋଲେଷ୍ଟେସନ କରନ୍ତି, ସେଟା ସବୁଠୁ ଅଧିକ କେସେସ୍। ତ ଆମେ ସେ ପରିସ୍ଥିତିକୁ ଦେଖିକି ଆମେ ସଜେସନ୍ ଦଉଛେ। ସାଇକୋଲୋଜିକାଲ ମାନେ ବି ବହୁତ ପିଲାମାନଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହୁଏ, ତାଙ୍କୁ ଆମେ କହୁଛୁ ଆପଣମାନେ କାଉନସିଲିଂ ନିଅନ୍ତୁ। କିନ୍ତୁ this is not the solution. Solution is ବାପା ମା ଉଭୟଙ୍କୁ ଯେତେ ତାଙ୍କର ଅଧିକାର, ଏଠି ପ୍ରଶ୍ନ ନାହିଁ। It is natural right. It is not a, ମାନେ ଆମେ କହିବାନି that this is a human right or fundamental. It is a natural right. Nobody can take away those rights from us. ଯେମିତି ଆମକୁ ବଞ୍ଚିବା ପାଇଁ ପବନ ଆବଶ୍ୟକ ଅଛି, ପାଣି ଅଛି, ସବୁ ଦରକାର, ସେମିତି ବାପା ମାଙ୍କୁ ତାର ସନ୍ତାନକୁ ପାଖରେ ରହିବାର ଅଧିକାର ଅଛି।
ଅଧିକାର।
ତ this is a natural right ହିସାବରେ ଯଦି ନେବେ, ତାହେଲେ ଏତେ ଅସୁବିଧା ହେବନି।
ଆପଣ ଦେଖନ୍ତୁ, ଗୋଟେ ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀ ରହିଲେ, ତାଙ୍କ ସାଥିରେ ଗ୍ରୋନ୍ ଅପ୍ ପିଲା ହୁଅନ୍ତୁ, 15-16 ବର୍ଷ କଲେଜରେ ପଢ଼ୁଥିବା ପିଲା ବି ହେଇଥାଇପାରନ୍ତି, ଏମାନେ ଏକାଠି ରହିଛନ୍ତି। For some reason or other ଦୁଇ ଜଣଙ୍କ ଭିତରେ କେଉଁ ଗୋଟେ ଇସ୍ୟୁ ହେଲା, ଡିସ୍ପ୍ୟୁଟ୍ ହେଲା ଏବଂ ଗୋଟେ ଫ୍ୟାମିଲିରେ ଡିସ୍ପ୍ୟୁଟ୍ ହେବା is ଇନେଭିଟେବୁଲ୍। ଏମିତି ସଂସାର କେଉଁଠି ନାହିଁ ଯେଉଁ ଫ୍ୟାମିଲିରେ କୌଣସି ଗୋଟେ କାରଣରୁ କିଛି ହେଇନି। ନୋ, ସେ କୌଣସି କାରଣରୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଗୋଟେ ମନମାଳିନ୍ୟ ହେଇଛି, ତାହେଲେ ସେଇ ସ୍ୱାମୀ ସ୍ତ୍ରୀ, not that ଯେ ସିଏ ସବୁବେଳେ ସେମିତି ହେଇକି ରହିଥିବେ, they will take time, they will be thinking over the matter ଯେ ଇସ୍ୟୁଟା କ'ଣ ଏବଂ ଆମର ଏଇ କ୍ୱାରଲଟା ଯଦି କଣ୍ଟିନ୍ୟୁ କରିବ, it will have a very tremendous effect on the children. Even ସେମାନେ ବଡ଼ ହେଇଗଲା ପରେ ତାଙ୍କ ଉପରେ ବି ଭେରି ବ୍ୟାଡ୍ ଏଫେକ୍ଟ ଆସିବ ଏବଂ ତାଙ୍କର what will be the future of the children, that is also you କାଣ୍ଟ ସରମାଇଜ୍ ଇଟ୍। କ'ଣ ହେବ କହିହେବନି। So therefore, as far as possible, try to see that any dispute ହେବ ଆମ ଫ୍ୟାମିଲି ଭିତରେ, it will continue if you try for 2 or 3 days. Thereafter you come to a normal point, a zero point. ଯେ ନାଇଁ ନାଇଁ, ଆରେ କ'ଣ ଗୋଟେ ଛୋଟିଆ କଥାକୁ କାହିଁ ମାଇଣ୍ଡ କରିବା ଆମ, ଆଇଦର ସ୍ତ୍ରୀ ମୋତେ ଏ କଥା କହିପାରେ or being a husband also I may say it, ଆରେ କ'ଣ ଏଇ କଥାକୁ ଭାବିକି ରଖିଛ, ହେଲେ ପିଲାମାନେ ବି କ'ଣ ଭାବିବେ, ମନ କଷ୍ଟ କରୁଛନ୍ତି, ଖାଉନାହାନ୍ତି। So these are the aspects you have to see from various angles. ଏଇଟା କେମିତି କଲେ ସମାଧାନ ହେଇପାରିବାଟା is better.
କିନ୍ତୁ ନା, କିନ୍ତୁ ଯେତେବେଳେ ପ୍ରୋବ୍ଲେମରେ ଅଛନ୍ତି, ଅଲରେଡି ଡିସ୍ପ୍ୟୁଟ୍ ବହୁତ ବଢ଼ି ଚାଲିଛି ଆଉ ସେମାନେ ଏକାଠି ରହୁନାହାନ୍ତି, ସେମାନେ ଅଲଗା ଅଲଗା ରହୁଛନ୍ତି, ସେ ସମୟ ତ ନିଶ୍ଚିତ ମାନେ ଗୋଟେ ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ କୁପ୍ରଭାବ ପଡ଼ିବ। ଅଲରେଡି ଏଫେକ୍ଟ ପଡ଼ି ସାରିଥିଲା।
ପଡ଼ି ସାରିଛି। ଇଭେନ୍ ଦେନ୍ ତାପରେ ବି ଗୋଟେ ଟାଇମ୍ ମେ କମ୍, ସେଇ ସ୍ୱାମୀ ସ୍ତ୍ରୀ ଯିଏ ଏ କଥା ଭାବୁଛନ୍ତି ଯେ ନାଇଁ ନାଇଁ, ଏଗୁଡ଼ାକ ଆମର ଭଲ ନୁହଁ, କଳିକା ଏଗୁଡ଼ା କାହିଁ ଆମେ ଚୁଟିବା, ସେପାରେଟ୍ ହେଇଯିବା, ତା ହେଇକିରି ବି ଏ ଟାଇମ୍ ମେ କମ୍ ଯେତେବେଳେ ସେପାରେସନ୍ ପୂର୍ବରୁ there may be a good period, good time, ଯେଉଁଟା ବି ସେମାନେ they may come to a compromise. ତ ସେଇଥିପାଇଁ ଆପଣ ସବୁବେଳେ ବି ପଜିଟିଭ।
ସେ ପଜିଟିଭ ପାଇଁ କହୁଛୁ ଯେ ମାନେ ପଜିଟିଭ।
ମାନେ ସେ କହିବା କଥା
ଆମେ ପଜିଟିଭ ଚିନ୍ତା କରିବାନି, ଆମେ ଆକ୍ସନରେ ଦେଖେଇବା। ପଜିଟିଭ ଆମେ ଚିନ୍ତା କରିବା ଯେ ଆମେ ପିଲାଙ୍କ ସାମ୍ନାରେ ଭଲ ରହିବା, ଏହା କରିବାନି ସେ। କିନ୍ତୁ ଯୋଉଠି ସେପାରେସନ ହଉଛି, ଅଲଗା ରହୁଛନ୍ତି, ପିଲାକୁ ନେଇକି ଟଣା ଅଟଣା ହଉଛି, ପିଲା ଏ ପ୍ରକାର ଫାଇଟ୍ ଦେଖୁଛି, ସେଇଠି ପଜିଟିଭ ଆକ୍ସନ ନେବା ଦରକାର ଯେ ଆମେ ପିଲାକୁ ଫ୍ରି କରିଦବା।
ହଁ, you are
ସେ ଯୋଉ ପ୍ୟାରେଣ୍ଟ ପାଖରେ ସେ ରହିପାରିବ, ଯାଇପାରିବ, ଦେଖା କରି। ସେଇଠି ଯୋଉ ବାପା ମା ମାନେ ରେଷ୍ଟ୍ରିକ୍ସନ କରିଦିଅନ୍ତି, ପିଲାକୁ ଧରିକି ରଖିଦିଅନ୍ତି, ସେଇଠି ପିଲାଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼େ।
ନାଇଁ, ସେଇଟା ଠିକ୍ ନୁହଁ।
That is what I want to say.
କରେଇ ଦିଅନ୍ତି, that's not correct. କିନ୍ତୁ ଆମେ Mentally we should be prepared ଯେ ଚେଷ୍ଟିତ ହେବା ଯେ କେମିତି ଗୋଟେ ଏଇଟାକୁ ଗୋଟେ ସମାଧାନ କାହିଁକି କରିଦେଇ
ମାନେ ମୂଳ କଥାଟା ହେଉଛି, ଏଇ ଯେଉଁ ଯୁକ୍ତିତର୍କ ବାଦ ବିବାଦଟା କେବଳ ଆମ କଥାଟା ନୁହଁ, ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛି, ପୁଅ କିମ୍ବା ଝିଅ। ସେଇ କଥାଟାକୁ ସବୁବେଳେ ମନେ ରଖିବା ଦରକାର, ତାହେଲେ ଯାଇ ଗୋଟେ ଭଲ ପ୍ୟାରେଣ୍ଟ ଆମେ ହେଇପାରିବା, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି କୌଣସି, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଯଦି ବାଦ ବିବାଦ ବଢ଼ିଯାଇଛି, ବହୁତ କିଛି କଥା ହେଇଯାଇଛି ଆଉ ତାଙ୍କ ଭିତରେ ଅଲଗା ହେବାଟା ହିଁ ଠିକ୍ ବୋଲି ବିଚାର କରାଯାଇଛି, ତାହେଲେ ସମ୍ମାନର ସହିତ ଏମିତି ବିଚ୍ଛେଦ ଘଟୁ ଯଦ୍ୱାରା ପିଲାଙ୍କ ଉପରେ ଯେଉଁ ଖରାପ ପ୍ରଭାବଟା ପଡ଼ିବା କଥା ସେତେ ମାତ୍ରାରେ ପଡ଼ିବନି, ଯେତିକି ମାତ୍ରାରେ ଏମିତି କଳିଗୋଳ କରିକି କିମ୍ବା ଜଣେ ଜଣକୁ ପାନି ଦେବ କହିକି ଯେଉଁ ଚାଲିଥାଏ, ପରସ୍ପର ପ୍ରତି ଟଣା ଓଟରା ଚାଲିଥାଏ, ସେଇଟା ଯେମିତି ନ ହଉ।